ଆଜି କଥା କହୁନି, ଯେଉଁ ଲୋକଟି କାଲି ଆସିଥିଲେ ସନ୍ଧ୍ୟାବେଳେ ଭେଣ୍ଡିଂ ଜୋନ୍କୁ, ଖରାବେଳେ ଆସିଥିଲେ, ଆଉ ସିଏ ପୁଣି ଚା କାଲି ସନ୍ଧ୍ୟାବେଳେ ସମସ୍ତଙ୍କୁ ଚା ଫା ପ୍ରସାଦ ଆଣିଥିଲେ, ପ୍ରସାଦ ବାଣ୍ଟିଲେ। ବହୁତ ସ୍ପିରିଚୁଆଲ୍ ଲୋକ, ଯେବେ ବି ଗଲେ ବାବାଙ୍କ ପ୍ରସାଦ ହଉ କି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ହଉ ଆଣିକି ବାଣ୍ଟନ୍ତି। ଏଇ 4 ନମ୍ବର ଇଏରେ କାଲି ବି ଆସିଛନ୍ତି, ପରଦିନ ରାତିରେ ମୁଁ ଦେଖିଛି ତାଙ୍କ ଏମିତି କେଉଁଦିନ ମୁଁ ଭୁବନେଶ୍ୱର ଆସିଛି ଆଉ ରାଇ ଭାଇ ଏ ବୁଲେଟ୍ ଦେଖିଦେବେ ଯେ ଠିଆ ହେଇକି ସିଏ ଆସିକି ରହିଯିବେ। ଯିଏ ଏବେ ବି ମାନେ ଯେମିତି ନୂଆ ପିଲା ଭଳିଆ କ୍ୟାରିୟର କରିବାକୁ ସ୍ୱପ୍ନ ଦେଖୁଛନ୍ତି ସେଭଳିଆ କଥାବାର୍ତ୍ତା କରନ୍ତି। ମୁଁ ତାଙ୍କୁ କହେ କ'ଣ ଆପଣ ଗୋଟେ ନୂଆ ପିଲା ଭଳିଆ, ଆରେ ମୁଁ କରିପାରିଲି ଠିକ୍ ଅଛି। ମୁଁ କହିଲି ଆପଣଙ୍କ ଉପରେ ବହି ଲେଖା ହେଇକି ପିଲା ପାଠ ପଢ଼ିବା କଥା, ରିସର୍ଚ୍ଚ କରିବା କଥା, ସବୁ ଫର୍ମାଟ୍ରେ ଆପଣ ନମ୍ବର 1, ଯାତ୍ରା କୁହନ୍ତୁ, ସିନେମା କୁହନ୍ତୁ, ଥିଏଟର କୁହନ୍ତୁ, ଟେଲିଭିଜନ, ସବୁଥିରେ ଅପ୍ରତିଦ୍ୱନ୍ଦ୍ୱୀ। ଆପଣ ନୂଆ ପିଲା ଭଳିଆ କ'ଣ କହୁଛନ୍ତି ମୁଁ ଏଇଟା କରିପାରିଲି, ଏଇଟା ଇଏ ସବୁବେଳେ ତା ଯିଏ ନୂଆ ସ୍ୱପ୍ନ ଦେଖିବା କଥା। କାଲି ବି ବଞ୍ଚିବା ପାଇଁ ମଝିରେ ଦେହ ଖରାପ ହେଇଥିଲା, ଆରେ ଦେଖ ଅମୁକ ସମକ ବର୍ତ୍ତମାନ ୟା ଖାଇକି ୟା ଖାଉନି ସେୟା ଖାଉନି ଏମିତି। ତ ସେ ପ୍ରକାର ମନୁଷ୍ୟ ଯିଏ ନିଜ ଜୀବନକୁ ବହୁତ ଭଲ ପାଏ, ନିଜେ ଯେମିତି ଗୋଟେ କ୍ୟାରିୟର। ଆଉ ତ ମଜାରେ କୁହନ୍ତି କେତେ ଜଣ, ରାଇ ଭାଇ ଆପଣଙ୍କ ଭଏସ୍ ଡାଇଲଗ୍ କହିକି ପାରା ପିଲା ରୋଜଗାର କଲେଣି, ଆପଣ ଏମିତି କ'ଣ ନୂଆ ପିଲା ଭଳିଆ କହୁଛନ୍ତି ଅମୁକ ସମକ? ନାଇଁରେ ମୋତେ ସବୁଦିନ ଛାନିଆ ଲାଗେ, ନିଜ ଜିରୋ ଭଳିଆ ଲାଗେ ସବୁବେଳେ। ଆଉ ତ ସେ ପ୍ରକାର ଲୋକଟା ଯିଏ ନୂଆ ସ୍ୱପ୍ନ ଭବିଷ୍ୟତ, କେତେ ଜଣ କହନ୍ତି ଆପଣ ଆଉ ପିଲାମାନଙ୍କୁ ଛାଡ଼ିବେ ନା, ଏବେ ଇଏରେ ପୁଣି ଷ୍ଟ୍ରଗଲ୍ କରି କମ୍ପିଟିସନ୍ ଭଳିଆ ରହୁଛନ୍ତି। ହଁ ରାଇମୋହନ ସେ ଇଏ ତାଙ୍କ ଡ୍ରାମା ଖୋର୍ଦ୍ଧାରେ ଯାତ୍ରା ହେଲା, ମୋତେ ଫୋନ୍ କରି ଡାକିଲେ, ତ ଘର ପାଖରେ ରହୁଛି, ମୁଁ ତାଙ୍କ କେବେ ଯାଇନଥିଲି ତାଙ୍କ ସହିତ ଦେଖିବି ବୋଲି ଆଗରେ ବସିକି, ଏତେ ତାଙ୍କ ସହିତ ମୁଁ ଘନିଷ୍ଠ, ମାନେ କେବଳ କଥା ନାହିଁ। କାଲି ରାତି ଆଉ ଆଜି ସକାଳ, କାଲି ସନ୍ଧ୍ୟାବେଳେ ବି ସେ ଯେଉଁ ଲୋକ ସେ ମାନସିକତା ନାହିଁ, ଚା ଫା କିଏ ପିଅ ଅମୁକ ସମକ। ମୁଁ ପରଦିନ ତ ଦେଖିଲେ ମୁଁ ସାଇଡ଼୍ ହେଲି, ଜଣଙ୍କ ସହିତ କଥା ହେଉଛି, ମୁଁ ରାଇ ଭାଇ ମୋତେ ଦେଖିବ ମାନେ ପୁଣି ଆଲୋଚନା ଗପ। ଯେଉଁ ସିନେମା ତାଙ୍କର ଦେଖିଥିଲି ଗୋଟିଏ ମଣିଷ ଗୋଟିଏ ଜଗା, ସେ ଯେଉଁ ଚରିତ୍ର ତାକୁ ହିନ୍ଦୀରେ ହେଇଥିଲା ଲୋଫର, ସେଠି ମୁକେଶ ଋଷି ହିନ୍ଦୀ ବାଲା କରିଥିଲେ, ସେଇ ଜାଗାରେ ବି ମୁଁ କହିଛି ଦେଖା ହେଇଛି, ଇଏ ବି କହିଛନ୍ତି ସେଇ ରାଇ ଭାଇ ଯିଏ ଓଡ଼ିଆର ସେଇ ଯେଉଁ ହେଇଥିଲେ ସେ ଚରିତ୍ର ହିନ୍ଦୀରେ କରିକି ବି ଆଙ୍କଠୁ ଯାଇପାରିନି। ଓଡ଼ିଆ ସିନେମାଟା ଅଲଗାଠୁ ହେଉଛି କପି, ଏଠି ଓଡ଼ିଆ ସିନେମାଟା ସିଏ ଯେଉଁ କରିଥିଲେ କୋଟିଏ ମଣିଷ ଗୋଟିଏ ଜଗା, ସେଇଟା ହିନ୍ଦୀରେ ଲୋଫର ହେଇଛି, ଅନିଲ କାପୁର ବିଜୟ ସାର୍ ଏଠି ଯେଉଁଠି କରିଥିଲେ ସେଇ ଚରିତ୍ର, ମାନେ ବିଲିଭ୍ ହେଉନି, ମୁଁ କରିପାରୁନି ଏ କେଉଁ ପ୍ରକାର ଘଟଣା, କ'ଣ ଏଭଳିଆ ଲୋକର ମାନସିକତାକୁ କ'ଣ ହେଇଛି ଯେ ସିଏ ସେସବୁ ଇଏ କାଲି ରାତି ଆଉ ଆଜି ସକାଳ।